ଟାଇମ ଦଉନାହାନ୍ତି। ଇଏ ବି ବେପାର। ଆରେ ଭାଇ, ବେପାରୀ ଜନତା ପାର୍ଟି ତମେ, ସବୁଥିରେ ବେପାର। ଏଠି ପଲ୍ୟୁସନ ବି ବେପାର ନାଇଁ? ଏଠି ଲୋକଙ୍କୁ ହଇରାଣ କରି ରାସ୍ତାରେ ଠିଆ କରିକି ପଲ୍ୟୁସନରେ ବେପାର କରିବେ ନାଇଁ? କାହାର ସେ ଯୋଉ ପଲ୍ୟୁସନ କଣ୍ଟ୍ରୋଲ ଗାଡି ଲଗେଇକିନା ଯୋଉ କରୁଛନ୍ତି, କାହାର ସେ ଟଙ୍କା? କୋଉ ନେତାଙ୍କର? ବାଲି ଚୋର, ଖଣି ଚୋର, ଆଁ? କାହାକୁ ତ କୋଉଠି ଆଉ ଛାଡିଲେନି। ଚାନ୍ଦା ତ ନେଲ ନେଲ, ଯା ଛାଡ, ଚାନ୍ଦା ଚୋର, ସାର ଚୋର, ମଣ୍ଡି ଖୋଲିନା, ହଇରାଣ ହଉଛନ୍ତି ଚାଷୀ, ହଇରାଣ ହଉଛନ୍ତି, ଗୋଡ ହାତ ତଳେ ପଡୁଛନ୍ତି। ଆଁ? ଖାଲି ବଡ ବଡ କଥା କଣ ନା ଆମେ ପଲ୍ୟୁସନ ପ୍ରଦୂଷଣ ସାର୍ଟିଫିକେଟ ନଦେଲେ ତେଲ ଦିଅନି। ଯେମିତି ସୌମ୍ୟାଶ୍ରୀ ବିଶିଙ୍କର ଆତ୍ମଦାହ ପରେ ପେଟ୍ରୋଲରେ ବୋତଲରେ ପେଟ୍ରୋଲ ଦେଲେନି। ଯୋଉ ଲୋକ ରାସ୍ତାରେ ତାର ପେଟ୍ରୋଲ ସରିଯିବ, ସେ କଣ ଆଣିବ? ଜରିରେ ଆଣିବ, ପଲିଥିନରେ ଆଣିବ, ବୋତଲରେ ଆଣିବନି, ପଲିଥିନରେ ଆଣିବ। ଓ ଲୋକଙ୍କର ସୁବିଧା କରିବେନି। ଆପଣ ଲୋକଙ୍କୁ ହଇରାଣ କରି ଜାଣିଛନ୍ତି, ଆପଣ ଲୋକମାନଙ୍କୁ ହଇରାଣ କରି ଜାଣିଛନ୍ତି, ଲୋକଙ୍କୁ ନାକରେ କନ୍ଦେଇ ଜାଣିଛନ୍ତି। ଏତେ ଅଛି, ଜଙ୍ଗଲ ସୃଷ୍ଟି କରୁନାହାନ୍ତି। ପଲ୍ୟୁସନଟା କେମିତି ଅଟକା ଯାଇପାରିବ? ଜଙ୍ଗଲ କାଟି ପଦା କରିକିନା ଇଣ୍ଡଷ୍ଟ୍ରିଆଲିଷ୍ଟ ପୁଞ୍ଜିପତି ମାନଙ୍କ ହାତକୁ ଟେକି ଦେବାକୁ ବ୍ୟସ୍ତ ଆଦିବାସୀ ସରକାର, ଆଦିବାସୀ ମୁଖ୍ୟମନ୍ତ୍ରୀ ନାଇଁ, ପୁଞ୍ଜିପତିଙ୍କ ହାତକୁ ଟେକି ଦେବାରେ ବ୍ୟସ୍ତ। ଆଉ ଏଠି ଲୋକଙ୍କୁ ରାସ୍ତା କଡରେ ଠିଆ କରିକି ତେଲ ଦବୁନୁ ଆମେ, ତେଲ ଦବୁନୁ ପଲ୍ୟୁସନ ସାର୍ଟିଫିକେଟ ନଥିଲେ। ଛି, ମଣିଷ ମରା ସରକାର। ରାସ୍ତା ଘାଟ କୋଉଠି କାହାକୁ ଛାଡିଲେନି, କାହାକୁ ଛାଡିଲେନି, ସମସ୍ତଙ୍କୁ ହଇରାଣ କଲେ।